ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ନେଇଛି ଅରେଞ୍ଜ କଲର୍ କ୍ରୋସିଆ, ମୋର 6 mm ଅଛି। ଚାଲନ୍ତୁ ତୋରଣ ପଟି ଡିଜାଇନ୍ ବନେଇବା। ଫାଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ ଆମେ 21ଟା ଚେନ୍ ବନେଇବା। 1, 2, ଏମିତି କରିକି ଆମେ 21ଟା ଚେନ୍ ବନେଇବା। ଦେଖ, 21ଟା ଚେନ୍ ଆମର ହେଇଗଲା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ସବୁ ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ପଟି ଆମେ ବନେଇଦେଲେ। ତାପରେ 2ଟା ଚେନ୍ ନେବା, ତାପରେ ଏମିତି ବୁଲେଇଦେବା। ବୁଲେଇଦେଲା ପରେ 1, 2, 3, 3ଟା ଘର ଛାଡ଼ି 4ଟା ଘରେ ଆମେ ପପ୍ ବନେଇବା। ପପ୍ ବହୁତ ଛୋଟ କରି ଆମେ ବନେଇବା। 4 ରାଉଣ୍ଡ ନେବା ଏଠି। ପୁଣି ଆଉ ଗୋଟେ ପପ୍ ବନେଇବା, ଯେଉଁଠି ଆମେ ବନେଇଥିଲେ ତାରି ଭିତରେ ପୂରେଇକି। ତାପରେ ଆମେ 2ଟା ଚେନ୍ ନେବା। 1, 2, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍ ନେବା, ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, ଚାରିଟା ଘର, 3ଟା ଘର ଛାଡ଼ି 4ଟା ଘରେ ଆମେ ପପ୍ ବନେଇବା। ପପ୍ ଆମର ସେଇ 4 ରାଉଣ୍ଡ ହେବ। ଏମିତି କରିକି ଆମେ ଏ ଲାଇନ୍ଟା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଇଏ ଆମର ପୁରା ଲାଇନ୍ କମ୍ପ୍ଲିଟ୍ ହେଇଗଲା। ପୁଣି ଆମେ ଏଠି 2ଟା ଚେନ୍ ନେବା। 2ଟା ଚେନ୍ ନେଇସାରିଲା ପରେ ଆମେ ଏଠି ଯେଉଁ 2ଟା ଚେନ୍ ନେଇଥିଲେ ତାରି ଭିତରେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍ ନେବା। ଆମେ ଯେଉଁ ପପ୍ ବନେଇଥିଲେ 2ଟା ଚେନ୍, ତା ଭିତରେ ସିଙ୍ଗଲ କ୍ରୋସିଆ ନେବା। ପୁଣି ଆମେ ଏଠି 3ଟା ଚେନ୍ ନେବା। 3ଟା ଚେନ୍ ନେଇସାରିଲା ପରେ ଏଠି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍ ନେବା, ପୁଣି ଆରି ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ ଏଠି 2ଟା ଚେନ୍ ନେବା। ଏଠି ଆମେ ଯେଉଁ ସିଙ୍ଗଲ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, ପୁଣି ସିଙ୍ଗଲ କ୍ରୋସିଆ, 2ଟା ଚେନ୍, ପୁଣି ପପ୍ ଭିତରେ ସିଙ୍ଗଲ କ୍ରୋସିଆ, ପୁଣି 3ଟା ଚେନ୍, ସିଙ୍ଗଲ କ୍ରୋସିଆ। ଏମିତି କରିକି ଆମେ ପୁରା ଲାଇନ୍ କମ୍ପ୍ଲିଟ୍ କରିବା। ଏ ଦେଖନ୍ତୁ, ଏଇ ଲାଇନ୍ଟା ବି ଆମର କମ୍ପ୍ଲିଟ୍ ହେଇଗଲା। ପୁଣି ଆମେ ଏଠି ନେବା 2ଟା ଚେନ୍, ତାପରେ ଡବଲ୍ କ୍ରୋସିଆ। ଡବଲ୍ କ୍ରୋସିଆ ଆମ ସାଇଡ଼୍ରେ 3ଟା ରହିବ। ତାପରେ 3ଟା ଚେନ୍, 3ଟା ଚେନ୍ ପରେ ଦେଖନ୍ତୁ, ଏଠି ଆମେ ଯେଉଁ 2ଟା ଚେନ୍ ନେଇଥିଲେ, ସିଙ୍ଗଲ କ୍ରୋସିଆ କରିଥିଲେ, ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 5ଟା ବନିବ। ପୁଣି 3ଟା ଚେନ୍, ପୁଣି ସିଙ୍ଗଲ କ୍ରୋସିଆ ଭିତରେ ପୂରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଇଏ ଆମର ହେଇଗଲା। ତାପରେ ଆମେ ସାଇଡ଼୍ରେ ଡବଲ୍ କ୍ରୋସିଆ 2ଟା ବନେଇବା। ତାପରେ 2ଟା ଚେନ୍, ଚେନ୍ ବନେଇ ସାରିଲା ପରେ ପୁଣି ଆମେ ଡବଲ୍ କ୍ରୋସିଆ ଯେଉଁ ବନେଇଥିଲେ ତାପରେ ଡବଲ୍ କ୍ରୋସିଆ ବନେଇବା। 2ଟା ବନେଇଥିଲେ 2ଟା ଡବଲ୍ କ୍ରୋସିଆ ବନେଇବା। ତାପରେ ଏ ଯେଉଁ ଚେନ୍ 3ଟା ଚେନ୍ ନେଇଥିଲେ ତା ଦେହରେ ଆମେ 3ଟା ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ଯେଉଁ 5ଟା ବନେଇଥିଲେ ଡବଲ୍ କ୍ରୋସିଆ, ତା ଉପରେ ଆମେ 5ଟା ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ଏ ଲାଇନ୍ଟାକୁ ବନେଇଦେବା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ 2ଟା ଚେନ୍ ନେବା। 2ଟା ଚେନ୍ ନେଇସାରିଲା ପରେ ଯେମିତି ଆମେ ଫାଷ୍ଟ ବନେଇଥିଲେ ପୁଣି ସେଇଆକୁ ରିପିଟ୍ କରିବା। 3 ଘର ଛାଡ଼ି 4 ଘରେ ଆମେ ଡବଲ୍ କ୍ରୋସିଆ, ସରି, ପପ୍ ବନେଇବା। ପପ୍ ଆମର 4 ରାଉଣ୍ଡ ବନିବ।
ତାପରେ ଦୁଇଟା ଚେନ୍, ପୁଣି ତାରି ଭିତରେ ପୂରେଇକି ଆମେ ପଫ୍ ବନେଇବା। ପଫ୍ ଆମର ଏଠି ଦୁଇଟା ବନିବ। ପୁଣି ଆମେ ଏଠି ଦୁଇଟା ଚେନ୍ ନେବା, ଏକ ଦୁଇ, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଦୁଇଟା ଚେନ୍, ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏଇଭଳିଆ କରିକି ଆମେ ଏଇ ଲାଇନ୍ଟାକୁ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏ କମ୍ପ୍ଲିଟ୍ ହେଇଗଲା। ତ ଏଇପରି ଆପଣ ଏ ପଟି ଡିଜାଇନ୍ ବନେଇବେ। ଆପଣଙ୍କ ଡୋର୍ ମାପ ଯେତିକି ଲମ୍ବା ସେତିକି ଲମ୍ବାରେ ଏ ପଟି ଡିଜାଇନ୍ ବନେଇବେ। ବହୁତ କମ୍ ସମୟରେ ପଟି ଡିଜାଇନ୍ଟା ହେଇଯାଉଛି, ବହୁତ କମ୍ ଉଲ୍ରେ ବି ହେଇଯାଉଛି।